ବନ୍ୟା ଜଳରେ ଶୁଖିଲା ଖାଦ୍ୟ ପ୍ରଦାନ। ୟର୍ସ ହବ୍ ସଂଗଠନ ତରଫରୁ ବନ୍ୟା ଅଞ୍ଚଳରେ ଅସୁବିଧାରେ ଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଉଛି। କିଛି ଲୋକମାନଙ୍କ ଘରଦ୍ୱାର ବନ୍ୟା ଜଳ ଘେରାରେ ଥିବା ହେତୁ ସେମାନେ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଚୁଡ଼ା, ଚିନି, ବିସ୍କୁଟ, ଡିଆସିଲି ଦିଆଯାଉଅଛି। ମନ୍ଦାରବସ୍ତ, ହଳଦିଆପଦା, ବଡ଼ପୁଟ ଗ୍ରାମଗୁଡ଼ିକ ଜଳଘେରରେ ରହିଥିବା ହେତୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଅଛି। ୟର୍ସ ହବ୍ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ ଓ ସାହାଯ୍ୟ କରିଛନ୍ତି। ସଂଗଠନର ଅଧ୍ୟକ୍ଷା ରୀନାରାଣୀ ନାୟକଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏଥିରେ ସନ୍ତୋଷ ନାୟକ, ମାନଗୋବିନ୍ଦ ଭଞ୍ଜ, ଅନୁଭବ ନାୟକ, ପ୍ରଜ୍ଞା ପରିମିତା, ବିଚିତ୍ର ସେନାପତି, ବିକାଶ ପଟୁରାସିଂ, ସୂର୍ଯ୍ୟକାନ୍ତ ସୁନ୍ଦରାୟ ଆହୁରି ଅନେକ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସାହାଯ୍ୟ କରିଛନ୍ତି। ଆଗକୁ ଏହିଭଳି ଲୋକଙ୍କୁ ସାହାଯ୍ୟ ସହଯୋଗ କରାଯିବ ବୋଲି ସୂଚନା ମିଳିଛି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।